ଦିନେ 2 ଦିନ ଭିତରେ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ପିଲାମାନେ ଆରାମରେ ସେମାନେ ଆଡମିସନ କରିପାରିବେ। କୌଣସି ପ୍ରକାର ଏଥିରେ ୱରିଡ୍ ହୁଅନ୍ତୁ ନାହିଁ। ଦେଖନ୍ତୁ, +2 ରେଜଲ୍ଟ ଖୁବ୍ କମ୍ ଦିନ ଭିତରେ, ଦିନେ 2 ଦିନ ଭିତରେ ପ୍ରକାଶ ପାଇବ। ଏଥିରେ କୌଣସି ସନ୍ଦେହ କରିବା ଆବଶ୍ୟକତା ନାହିଁ। ଯେଉଁ ଟିକେ ବିଳମ୍ବ ହେଇଯାଇଛି, ଆଉ ଆମେ ହାୟର ଏଜୁକେସନକୁ ବି ରିକ୍ୱେଷ୍ଟ କରିଛୁ, ନିଶ୍ଚୟ ଏଥିରେ ଏକ୍ସଟେନସନ ହବ। ପିଲାମାନଙ୍କର କୌଣସି ପ୍ରକାର ଆଡମିସନ ପାଇଁ ଅସୁବିଧା ହବ ନାହିଁ, ସେଥିପାଇଁ ସରକାର ଚିନ୍ତା କରିବେ। ଆଉ ହାୟର ଏଜୁକେସନ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ଏକ୍ସଟେନସନ କରିବେ। ଯେହେତୁ କୌଣସି କାରଣବଶତଃ ଟିକେ ବିଳମ୍ବ ହେଇଛି, ଆମେ ଆଉ ଏ ବିଳମ୍ବ ବି ହବ ନାହିଁ, ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ପିଲାମାନେ ୱରିଡ୍ ହଉଛନ୍ତି କି ସେ ଶେଷ ତାରିଖ ଶେଷ ହେଇଯାଇଛି ଆଜି।
ପିଲାମାନେ କୌଣସି ପ୍ରକାର ୱରିଡ୍ ହେବା ଆବଶ୍ୟକତା ନାହିଁ। ଆମେ ହାୟର ଏଜୁକେସନ ସହିତ କଥା ହେଇଛେ, ସେମାନେ ଏକ୍ସଟେନସନ କରିବେ। ପିଲାମାନଙ୍କର ପରୀକ୍ଷା ଫଳ ଦିନେ 2 ଦିନ ଭିତରେ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ପିଲାମାନେ ଆରାମରେ ସେମାନେ ଆଡମିସନ କରିପାରିବେ। କୌଣସି ପ୍ରକାର ଏଥିରେ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ନିଶ୍ଚୟ ଏଇ ଏକ୍ସଟେନସନ ହବ ଆଉ ରେଜଲ୍ଟକୁ ଶୀଘ୍ର ପ୍ରକାଶ ପାଇବ।
ନୋଟିସ୍ ଯାଇଛି, ପିଲାମାନେ ବ୍ୟସ୍ତ ହେଲେଣି ସେଥିପାଇଁ। ବିଭାଗୀୟ ନୋଟିସ୍ କିଛି ଯାଇଛି, +3 ଆଡମିସନ ପାଇଁ ନୋଟିଫିକେସନ ହେଇଛି।
ଦେଖନ୍ତୁ, ଏ ବିଷୟରେ ମୁଁ ହାୟର ଏଜୁକେସନ ମନ୍ତ୍ରୀଙ୍କ ସହିତ ବି ମୁଁ କଥା ହେଇଛି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଏ ଉପରେ ଏକ୍ସଟେନସନ ହବ, ସେମାନେ କରିବେ। ଯେହେତୁ ପିଲାଙ୍କର ସୁବିଧା ଆମେ ସବୁବେଳେ ପ୍ରାୟୋରିଟି ଦେବୁ, ତେଣୁ ସେଥିପାଇଁ କୌଣସି ଅସୁବିଧା ହବ ନାହିଁ। ପିଲାମାନେ ଆରାମରେ ସେମାନେ ଆଡମିସନ କରିପାରିବେ।
ସାର୍, କିଛି ତ୍ରୁଟି ରହିଲା କି ଯୋଉଥିପାଇଁ ବିଳମ୍ବ ହେଲା?
ନାଇଁ, ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ। ଆପଣମାନେ ଦେଖିଥିବେ, ଗତ ଦିନରେ ବି ପରୀକ୍ଷା ବି ସୁରୁଖୁରୁରେ ହେଇଛି। ଟିକେ ବିଳମ୍ବ ହେଇଛି, ଅତି ଶୀଘ୍ର ପ୍ରକାଶ ପାଇବ। ଦେଖନ୍ତୁ, +2 ରେଜଲ୍ଟ ଖୁବ୍ କମ୍ ଦିନ ଭିତରେ, ଦିନେ 2 ଦିନ ଭିତରେ ପ୍ରକାଶ ପାଇବ। ଏଥିରେ କୌଣସି ସନ୍ଦେହ କରିବା ଆବଶ୍ୟକତା ନାହିଁ। ଯେଉଁ ଟିକେ ବିଳମ୍ବ ହେଇଯାଇଛି, ଆଉ ଆମେ ହାୟର ଏଜୁକେସନକୁ ବି ରିକ୍ୱେଷ୍ଟ କରିଛୁ, ନିଶ୍ଚୟ ଏଥିରେ ଏକ୍ସଟେନସନ ହବ। ପିଲାମାନଙ୍କର କୌଣସି ପ୍ରକାର ଆଡମିସନ ପାଇଁ ଅସୁବିଧା ହବ ନାହିଁ, ସେଥିପାଇଁ ସରକାର ଚିନ୍ତା କରିବେ। ଆଉ ହାୟର ଏଜୁକେସନ ସେମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ଆକୁ ଏକ୍ସଟେନସନ କରିବେ। ଯେହେତୁ କୌଣସି କାରଣବଶତଃ ଟିକେ ବିଳମ୍ବ ହେଇଛି, ଆମେ ଆଉ ଏ ବିଳମ୍ବ ବି ହବ ନାହିଁ, ଖୁବ୍ ଶୀଘ୍ର ପ୍ରକାଶ ପାଇବ।
ପିଲାମାନେ ୱରିଡ୍ ହଉଛନ୍ତି କି ସେ ଶେଷ ତାରିଖ ଶେଷ ହେଇଯାଇଛି ଆଜି।
ପିଲାମାନେ କୌଣସି ପ୍ରକାର ୱରିଡ୍ ହେବା ଆବଶ୍ୟକତା ନାହିଁ। ଆମେ ହାୟର ଏଜୁକେସନ ସହିତ କଥା ହେଇଛେ, ସେମାନେ ଏକ୍ସଟେନସନ କରିବେ। ପିଲାମାନଙ୍କର ପରୀକ୍ଷା ଫଳ ଦିନେ 2 ଦିନ ଭିତରେ ବାହାରିବ, ଖୁବ୍ ଶୀଘ୍ର ବାହାରିବ। ପିଲାମାନେ ଆରାମରେ ସେମାନେ ଆଡମିସନ କରିପାରିବେ। କୌଣସି ପ୍ରକାର ଏଥିରେ ୱରିଡ୍ ହୁଅନ୍ତୁ ନାହିଁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଇଏ ନିଶ୍ଚୟ ଏଇ ଏକ୍ସଟେନସନ ହବ ଆଉ ରେଜଲ୍ଟକୁ ଶୀଘ୍ର ପ୍ରକାଶ ପାଇବ।
ବିଭାଗକୁ କିଛି ନୋଟିସ୍ ଯାଇଛି, ପିଲାମାନେ ବ୍ୟସ୍ତ ହେଲେଣି ସେଥିପାଇଁ। ବିଭାଗୀୟ ନୋଟିସ୍ କିଛି ଯାଇଛି, +3 ଆଡମିସନ ପାଇଁ ନୋଟିଫିକେସନ ହେଇଛି।
ଦେଖନ୍ତୁ, ଏ ବିଷୟରେ ମୁଁ ହାୟର ଏଜୁକେସନ ମନ୍ତ୍ରୀଙ୍କ ସହିତ ବି ମୁଁ କଥା ହେଇଛି। ସେ ବି ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚୟ ଏ ଉପରେ ଏକ୍ସଟେନସନ ହବ, ସେମାନେ କରିବେ। ଯେହେତୁ ପିଲାଙ୍କର ସୁବିଧା ଆମେ ସବୁବେଳେ ପ୍ରାୟୋରିଟି ଦେବୁ, ତେଣୁ ସେଥିପାଇଁ କୌଣସି ଅସୁବିଧା ହବ ନାହିଁ। ପିଲାମାନେ ଆରାମରେ ସେମାନେ ଆଡମିସନ କରିପାରିବେ।
ସାର୍, କିଛି ତ୍ରୁଟି ରହିଲା କି ଯୋଉଥିପାଇଁ ବିଳମ୍ବ ହେଲା?
ନାଇଁ, ଏଥିରେ କୌଣସି ପ୍ରକାର ତ୍ରୁଟି ନାହିଁ। ଆପଣମାନେ ଦେଖିଥିବେ, ଗତ ଦିନରେ ବି ପରୀକ୍ଷା ବି ସୁରୁଖୁରୁରେ ହେଇଛି। ଟିକେ ବିଳମ୍ବ ହେଇଛି, ଅତି ଶୀଘ୍ର ପ୍ରକାଶ ପାଇବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।